ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ମହାପୁରୁଷ।
ଆଜି ଆମେ ରହିଛୁ ସେଇ ସ୍ଥାନ, ଆପଣମାନେ ଦେଖୁଥିବେ ରାତି ପ୍ରାୟ 8ଟା 8:30 ହେଲାଣି। ଇଏ ହେଉଛନ୍ତି ଆପଣଙ୍କର ଶ୍ରୀ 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 ହନୁମତେଶ୍ୱର ରାମେଶ୍ୱର ପାହାଡ଼ ଉପରେ ଆମେ ଅଛୁ, କାରଣ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଏଇ ସ୍ଥାନରେ ପ୍ରାୟ ସମୟ ତ ଆମେ ଭିଡ଼ିଓ କରୁ ଶ୍ୟାମବାବୁକୁ ନେଇକି। ଆମେ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେବା, ଯେହେତୁ ହୀରାପାରା ଏକାଠି କଥା କୁହାଯାଉଛି ଏବଂ ଯୋଉ ହୀରାକୁଦ ବନ୍ଧ ଭାଙ୍ଗିବ ହଉ କିମ୍ବା ଉଛୁଳିବ ହଉ, ସେଇ କଥାକୁ ନେଇକି ଆମେ ଆଜି ଆଲୋଚନା କରିବା। ଶୂନ୍ୟ ପୋଥି ମଧ୍ୟ ତାଙ୍କ ପାଖରେ ଅଛି। ବାବା, ଆପଣଙ୍କୁ ସ୍ୱାଗତ ଜଣାଉଛି। କଣ କହିବେ ଆପଣ, ଯୋଉ କଥା ଏବେ ଚର୍ଚ୍ଚାରେ ଆସୁଛି ଯେ ହୀରାକୁଦ ବନ୍ଧ ଭାଙ୍ଗିଯିବ, କିଏ କହୁଛି, କିଏ ହୀରାକୁଦ ଉଛୁଳିବ ବୋଲି ମହାପୁରୁଷ ମାନେ ମଧ୍ୟ ଲେଖିଥିଲେ, ଯାହାଫଳରେ ଓଡ଼ିଶାର ପ୍ରାୟ ଅଧେ ନଷ୍ଟ ହେଇଯିବ, ଜଳାର୍ଣ୍ଣବ ହେଇଯିବ, ସେ କଥାକୁ ନେଇ କଣ କହିବେ?
ହୀରାକୁଦ କଥା ଭାଙ୍ଗିବା ମହାପୁରୁଷ ମାନେ ତାଙ୍କର କୌଣସି ଗ୍ରନ୍ଥାବାଳିରେ ଦେଇନାହାନ୍ତି। ହୀରାକୁଦ ଉଛୁଳି ପଡିବ ବୋଲିକି ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଯେ ହୀରାକୁଦ ବନ୍ଧ ବୁଡିକି ପାଣି ଅଛୁ ନାଇଁ ତ ସବୁ ଯାକ ଫୁଙ୍କାର ଖୋଲା ହେଇକି ଜଳ ଆସିବ।
ଖୋଲା ହେଇଯାଉ, ସବୁ ଯାକ
ଜଳ ଆସିକି ଆମ ଓଡିଶା ଅଧା ଜଳମଗ୍ନ ହବ।
ଆଜି ମଧ୍ୟ ହୀରାକୁଦର ଗେଟ୍ ପ୍ରାୟ 10ଟି ଖୋଲିଛି। ଆପଣମାନେ ଜାଣିଥିବେ, ଛତିଶଗଡ଼ର କଲମା ଠାରୁ ଆରମ୍ଭ କରି ବିଭିନ୍ନ ସେକଡ଼ର ଉପର ମୁଣ୍ଡରେ ଜୋର ବର୍ଷା ହଉଛି, ଯାହାଫଳରେ ସେମାନେ ବନ୍ୟା ଜଳ ଛାଡ଼ିବାରୁ ଏଠି ବାଧ୍ୟ ହେଇକି ଛାଡୁଛନ୍ତି ତଳମୁଣ୍ଡକୁ।
ଛାଡୁଛନ୍ତି।
ତେଣୁକରି ତଳମୁଣ୍ଡରେ ପ୍ରାୟ ବନ୍ୟା ଆଶଙ୍କା ରହିଛି। ଏ କଥାକୁ ସେଇ କଥା ମାନେ ହଉଛି, ତାଳମେଳ ଖାଉଛି କି? ଆଗକୁ ସେମିତି ପରିସ୍ଥିତି ଆଗକୁ ହବ କି?
ଆଗକୁ ହବ ଭୟଙ୍କର ପରିସ୍ଥିତି।
କୋଉ ଯାକେ ଅଛି ତାର?
ତାର ଅଛି ଶୂନ୍ୟା ପର୍ଯ୍ୟନ୍ତ।
ଯୋଉ ବାମନଙ୍କର
ଭାଦ୍ରବ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଅଛି।
ମାନେ ହୀରାପାରା ଯୋଉ ଏକାଠି ଆଚ୍ଛା, ଏବେ ସେ ଯୋଉ ସେମିତି କିଛି ଘଟିବ ନା ନାଇଁ?
ହଁ, ଏକାଠି ହବାର। ଏବେ ଘଟି ପାରେ, କିଛି ଅସମ୍ଭବ ନାହିଁ।
ହୁଁ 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 ଆଚ୍ଛା, ଏଇ ମାନେ ପିରିୟଡ ରୁ ଆରମ୍ଭ ହେଇଯିବ।
ହଁ, ମହାପୁରୁଷ ମାନେ ଯୋଉ ସବୁ କଥା ଲେଖିଛନ୍ତି, ତା ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଜାଣିଛନ୍ତି।
ସେ ଠାରଗାର ଲେଖିଛନ୍ତି।
ସେ ଠାରଗାର ତଥ୍ୟ।
ବୁଝିବା ଆମ ପାଇଁ କଷ୍ଟକର ହେଇଯାଉଛି।
ତାକୁ ଆମେ ମାନେ କିଛିଟା ଅନୁକରଣ କରିକି କହିବା କଥା।
କିନ୍ତୁ ସମ୍ପୂର୍ଣ୍ଣ ବି ଠିକ ଠାକ।
ସମ୍ପୂର୍ଣ୍ଣ ବି ଆମେ କହିବୁ କେମିତି?
କିନ୍ତୁ ୟାରି ଭିତରେ ଜଣା ପଡୁଛି ଆନୁମାନିକ ଯୋଉ କୋଡା।
ଆରି ଭିତରେ ଆଶା କରାଯାଉଛି ହୀରାପାରା ଏକତ୍ରିତ ହେବେ ବୋଲି।
ଆଚ୍ଛା, ଆଉ ଗୋଟେ କଥା କୁହାଯାଇଥିଲା, ଏଇ ଆଷାଢ ମାସ ସମୟରେ, ରଥଯାତ୍ରା ସମୟରେ, ଗୁଣ୍ଡିଚା ସମୟରେ ସେ ହୀରା ପାରା ଏକାଠି ହେବେ, ହୀରାକୁଦ ବନ୍ଧ ମଧ୍ୟ ଉଛୁଳିବ, ଓଡିଶା ଇଏ ତ ବହୁ ଜଳାର୍ଣ୍ଣବ ଅଧା ଜିଲ୍ଲା।
ଗୁଣ୍ଡିଚା।
କଣ କହିବେ?
ମଙ୍ଗଳବାର ଯଦି ଶ୍ରୀଗୁଣ୍ଡିଚା ପଡେ, ବୁଝିଲ, ଆମ ଓଡିଶା ପାଇଁ କି କ୍ଷତି। ମଙ୍ଗଳବାର ଯଦି ଶ୍ରୀଗୁଣ୍ଡିଚା ନ ପଡିବ, ତାହେଲେ ଆମ ଓଡିଶା ବି ଭଲ। ଆଉ ହୀରାକୁଦ ବନ୍ଧ ଉଛୁଳିବ, କିନ୍ତୁ ରଥରେ ଠାକୁର ଥିବେ।
ହୁଏତ ଗୁଣ୍ଡିଚାରେ ବାଇଡ ଯାକ ହେଇପାରେ।
ଆଚ୍ଛା, ଏଇ ଯୋଉ ଆସୁଛି ରଥଯାତ୍ରା ଭିତରେ ଏଇଭଳିଆ ଘଟଣା ହବାର ଆଶା କରାହଉଛି?
ଆଶା କରାଯାଉଛି।
ଆଚ୍ଛା, ତେବେ ଯୋଉ ଆଥିରେ ପ୍ରଭାବିତ ହେବେ କୋଉ କୋଉ ଜିଲ୍ଲା ବିଶେଷ କରି?
ପ୍ରଭାବ ହେବେ ସମ୍ବଲପୁର କିଛି ଅଂଶ, ଢେଙ୍କାନାଳ, ଆଉ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଆଉ କେଉଁଝରର କିଛି ଗୁଡ଼ିଏ ଅଂଶ, ତା ବାଦେ ଭଦ୍ରକ, ବାଲେଶ୍ୱର, ଏଇ ସବୁ ଗୁଡାକ ଜଳମଗ୍ନ ହବ।
ବାଲେଶ୍ୱର, ପ୍ରାୟ ଆଚ୍ଛା, ତା ଦେହରେ ବେଶୀ କୋଉଠି ଆଫେକ୍ଟ ହେବେ, ମାନେ ବହୁତ ମାନେ କ୍ଷୟକ୍ଷତି କାହାର ବେଶୀ ହବ?
କ୍ଷୟକ୍ଷତି ହେବ ଆମର ପୂର୍ବ ଭାଗଟା। ମହାପୁରୁଷ ମାନେ କହୁଛନ୍ତି, ଆଳି ରାଜନଗର ଜଳେ ନାଶ ଯିବ, ଆମ୍ଭ ପଞ୍ଚକୋଶୀ କିଛି ନ ହୋଇବ।
ଆଚ୍ଛା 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 ହୁଁ ହୁଁ ହୁଁ
ଆଉ
ସେ କେନ୍ଦ୍ରାପଡା ଜିଲ୍ଲାରେ ଯାଉଛି।
ହଁ। ଆଳି ରାଜନଗର ପାରାଦୀପଟା ଅତିରିକ୍ତ ପ୍ରବାହିତ ହବ ଜଳ।
ବେଶୀ ଆଫେକ୍ଟ ହବ ଜଗତସିଂହପୁର ଆଉ କେନ୍ଦ୍ରାପଡା।
କେନ୍ଦ୍ରାପଡା, ତା ବାଦେ ଯାଜପୁରଟା ବି ହବ, ଭଦ୍ରକ ବି ହବ।
କଟକ ବି ହବ, ତଳିଆ ଅଞ୍ଚଳ ରହୁଛି, କଟକ ବି ହବ।
ଆଚ୍ଛା, ଆଉ କଣ ଲେଖା ଅଛି ଶୂନ୍ୟ ପୋଥିରେ?
ଶୂନ୍ୟ ପୋଥିରେ ତ ତାକୁ ପ୍ରଶ୍ନ କଲେ ସେ ଉତ୍ତର ଦିଏ।
ପଚାରନ୍ତି, ଯୋଉ ବନ୍ୟା କଥାକୁ ନେଇ ଆପଣ ପ୍ରଶ୍ନ ପଚାରନ୍ତି?
ହବ ପା।
ଏ ବର୍ଷ ବାବା ଗୁଣ୍ଡିଚା ପଡିଛି ଆମର ଗୁରୁବାର ଆଉ ଏ ଯୋଉ ଇଏ ଆମର ମାସାନ୍ତ ଦିନ ପଡିଛି। 16 ତାରିଖ ଗୁଣ୍ଡିଚା, ଗୁରୁବାର ମାସାନ୍ତ ପଡିଛି।
ଗୁରୁବାର ମାସାନ୍ତ ପଡିଲେ, ଶ୍ରୀଗୁଣ୍ଡିଚା ପଡିଲେ ଦେଶ ପାଇଁ କି କ୍ଷତି।
ଆଚ୍ଛା। ଆଉ ଗୋଟେ କଥା ଆପଣ ଜାଣିଥିବେ।
ବୁଝିଲେ? ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆମ ଓଡିଶା ଉପରେ ବହୁତ ପଡିବ। ଖାଲି ଓଡିଶା ନୁହେଁ, ସାରା ଶଶାଗରା ପୃଥିବୀ ଉପରେ ବି ପଡିବ।
ସାରା ଭାରତ, କାରଣ ଯୋଉ ଧନ ହାନି ହବ, କାରଣ ଯୋଉ ଏବେ ସିନା ବନ୍ୟା ହଉଛି, ଆଗକୁ ମରୁଡି ହେଇପାରେ।
ମରୁଡି ହବ। ମରୁଡି ହେଲା ପରେ ଅର୍ଥନୀତି ବି ଦୁର୍ବଳ ହବ।
ଖାଦ୍ୟ ସଙ୍କଟ ଦେଖାଯିବ, ଦୁର୍ଭିକ୍ଷ ପଡିବ।
ଖାଦ୍ୟ ସଙ୍କଟ ନିଶ୍ଚିତ।
ଆଚ୍ଛା, ଏଇ ଯୋଉ ହୀରାପାରା ଏକାଠି କଥା ଯୋଉ କହୁଛନ୍ତି, ହୀରାକୁଦ ବନ୍ଧ ଉଛୁଳି ଯିବ କହୁଛନ୍ତି, ସେ ପାରାଦୀପର ମଧ୍ୟ ପାଣି ଆସିବ, କୋଉ କୋଉ ଜାଗାରେ ମିଶିବେ, କେମିତି କଣ ହବ ସେଟା ଟିକେ?
ସେ ସବୁ ନରାଜ ଠେଇକି ଏକତ୍ରିତ ହେବେ।
ଆଚ୍ଛା।
ଦକ୍ଷିଣ ଭାଗର ପାଣି, ପୂର୍ବ ଭାଗର ପାଣି, ଏ ଦିଟା ନରାଜ ମୁଣ୍ଡଳି କତିରେ ଏକତ୍ରିତ ହବ। ଆଉ ସେତିକି ବେଳେ 84 କାଠି ଗଭୀର ଯେ ମହାନଦୀ ହବ, ଯାହାକୁ କୁହାଯାଏ।
ପାଣିର ଉଚ୍ଚତା।
ପାଣି। ହଁ। ଥଳକୂଳ କିଛି ରହିବାରେ ଆଶଙ୍କା ମିଳୁନି।
ଆଚ୍ଛା, ସେ ଯୋଉ ସେଇଭଳି ଯଦି ପାଣି ହୁଏ, ତାହେଲେ ତାଳ ଗଛ ଉଞ୍ଚର ଭଳିଆ ଲାଗୁଛି ତ, ଏ ସେଇ ଅନୁସାରେ ଏ ତ କିଛି ରହିବନି ଏସବୁ।
ଏଗୁଡାକ ସବୁ ଯିବ ଜଳମଗ୍ନରେ।
ଆଚ୍ଛା, ସେ ଯୋଉ ସେ ସମୟରେ ଜୀବ ଜନ୍ତୁ ଠାରୁ ଆରମ୍ଭ କରି ଗୃହପାଳିତ ପଶୁ ପକ୍ଷୀ ଏବଂ ସାଧାରଣ ଜୀବନ ଯାପନ କଣ ପୁରା
ବହୁତ କ୍ଷତିଘାତକ ହବ।
ବହୁ ମୃତାହତ।
ହଁ, ଜଳ ଏକାଥରେ ରାମ୍ପି ନବ ସମୁଦ୍ରକୁ।
ଘର ଦ୍ୱାର ତକାତେ।
ବହୁତ ବହୁତ।
ଯେମିତି ହେଇଥିଲା ଯୋଉ ଭଳି ଭାବରେ ଆମର ଚାଇନାରେ ଏବେ ହେଲା, ଅଲଗା ଆମେରିକାରେ।
ଯେମିତି ସୁନାମି ହୁଏ, ସୁନାମିରେ ବହୁତ ଜିନିଷ ପଳେଇ ଯାଏ ସାଗର ଗର୍ଭକୁ। ସେମିତି ଆମ ଓଡିଶାରୁ କିଛି ଗୁଡ଼ିଏ ଅଂଶ ସାଗର ଗର୍ଭକୁ ପଳେଇବ, ଧନ ଜୀବନ, ପଶୁ ପକ୍ଷୀ ଠାରୁ ମଣିଷ ପର୍ଯ୍ୟନ୍ତ।
ଆଚ୍ଛା, ଏଇ ଯୋଉ ଘଟଣାକୁ ନେଇ ଏବେ ଅଛନ୍ତି, ସେଇ ସମୟରେ ଯଦି ଘଟଣା ଘଟେ, ତାହେଲେ ତା ଯୋଉ ଅଛନ୍ତି ସରୀସୃପ, ହିଂସ୍ର ଜନ୍ତୁ ଏବଂ ସାପ ଯୋଉ ଅଛନ୍ତି, ସେ ସବୁ ତ ଆକ୍ରମଣ କରିବେ।
ସେ ସବୁ ଆକ୍ରମଣ କରିବେ। ବେଶୀ ଆକ୍ରମଣ ହବ ଚଣ୍ଡିଖୋଲ ଠାରୁ ନିଆଳି ପର୍ଯ୍ୟନ୍ତ ସର୍ପ ମାନଙ୍କର ଉପଦ୍ରବ ଅନେକ ହବ।
କଣ ସେ ବାବଦରେ ଟିକେ ଲେଖା ଅଛି କହିଲେ?
କହିଲେ ନିଆଳି ଚଣ୍ଡିଖୋଲ କତିରୁ ନିଆଳି ପର୍ଯ୍ୟନ୍ତ ଯେ ସର୍ପ ମାନଙ୍କର ଉପଦ୍ରବ ଅତିରିକ୍ତ ହବ। କଳ୍ପନା ବାହାରେ।
ସେ ଯୋଉ ସାପ ସେଇ ସମୟରେ ବାହାରି ଯିବେ ସବୁ।
ବହୁତ ବହୁତ ହିଂସ୍ର ଜନ୍ତୁ ବାହାରିବେ।
ସାପ ନୁହେଁ, ବାଘ, ଭାଲୁ ଏସବୁ।
ସବୁ ସବୁ।
ବଣରେ ଯେତେ ପ୍ରକାର ଜୀବଜନ୍ତୁ ସେମାନେ ବି ଇଚ୍ଛା ବାହାରିବେ।
ସେ ହିଂସ୍ର ଜନ୍ତୁ କଥା କୁହାଯାଉଛି।
ବାହାରିକି ସବୁ ପଶୁ ଆଉ ନର ପଶୁ ଉପରେ,
ମଣିଷ ଆଉ ପଶୁ ଭିତରେ ସେଟା ହବ ଗୋଟା ଇଏ ଆଉ।
ଆକ୍ରମଣ କରିବେ।
ତାହେଲେ ଆପଣ ଯୋଉ କହୁଛନ୍ତି ସୁନିଆ ଭିତରେ ବାମନ ଜନ୍ମ ଯୋଉ ଅଛି, ସେ ତ ନୂଆ ଅଙ୍କ ଚାଲିବ ସେବେ। ସେଇ ତାରି ଭିତରେ ଏ ଘଟଣା।
ତାରି ଭିତରେ ଅନେକ ଜଳଗହଳ ହବ, ଅନେକ କ୍ଷୟକ୍ଷତି ବି ହବ।
ଆଚ୍ଛା, ରଥଯାତ୍ରା ରହିଛି, ରଥଯାତ୍ରା ଭିତରେ ଆଷାଢ ମାସରେ ପ୍ରଭୁ ମଧ୍ୟ ମାଳିକାରେ ଲେଖା ଥିଲା ଯେ ଆଷାଢ ମାସ ରଥଯାତ୍ରା ସମୟରେ ଏ ଘଟଣା ହବ। ଏଇ ଏବେ ହେଇପାରେ ନା ଆଗକୁ କଣ?
ରଥଯାତ୍ରା ଭିତରେ ସୀମିତ ଘଟଣା ଘଟିବ। ବୁଝିଲ? କାହିଁକି ନା ପ୍ରଭୁ ମନ୍ଦିର ଛାଡିକି ପଦାକୁ ଆସିବେ। ତେଣୁକରି ପ୍ରଭୁ ଏତେ ହଠାତ୍ ତା ଦେଶକୁ ନଷ୍ଟ ଭ୍ରଷ୍ଟ କରିବେନି।
କିନ୍ତୁ କିଛି ହବ।
ହବ କ୍ଷତି, କିନ୍ତୁ ସହି ସମ୍ଭାଳିକି ହବ।
ନା, ଏ ବର୍ଷ ରଥଯାତ୍ରା ଠିକ ସେ ହବ ନା ହବନି?
ନାଇଁ, ରଥଯାତ୍ରା ହବ।
ହବ, କିନ୍ତୁ କିଛି ଅଘଟଣ ଘଟିବ।
ଅଘଟଣ କିଛିଟା ଘଟିବ, ସୀମିତ, ସେତେ ସାଂଘାତିକ ନୁହେଁ।
ନା, ସେମିତି କୁହାଯାଉଛି ମଳ ମାସ ଅଛି, ଅନ୍ୟମାନେ କହୁଥିଲେ ଯେ ମଳ ମାସ ପଡିଛି, ଏ ବର୍ଷ ରଥଯାତ୍ରା ହେଇପାରେ ନ ହେଇପାରେ। ସେ ଯୋଉ କଥା ବି କୁହାଯାଇଥିଲା ଷଡ଼ ବର୍ଷ ନନ୍ଦିଘୋଷ ବନ୍ଦ ହବ, ସେ କଥା ସେ ସମୟ ଆସିଲାଣି। ସମସ୍ତେ କହୁଛନ୍ତି ରଥଯାତ୍ରା ବନ୍ଦ ହବ ବୋଲି ଗୋଟା ରହିଛି, କଣ ଶୁନେ?
ନାଇଁ, ସେ ବେଳୁଟା ବର୍ତ୍ତମାନ ଆସିନି। ଗ୍ରନ୍ଥ ବୁଝିଲ, ସେଭଳି କିଛି ଉତ୍ତର ଦଉନି ବର୍ତ୍ତମାନକୁ। ରଥଯାତ୍ରା ବନ୍ଦ ହବ ଆଗାମୀ କି, ଏବେ ନୁହେଁ।
ଆଚ୍ଛା, ତାହେଲେ
ଆଗାମୀ ବୋଇଲେ କଣ 27, 2027?
ହଁ।
କହି ହଉନି ସେମିତି
କହି ହଉନି।
ତାହେଲେ ଆପଣ ହୀରାପାରା ଏକାଠିଟା ଏଇ ବର୍ଷ ହଉଛି?
ହବାର ଆଶା 100କୁ 100।
ଉଛୁଳିବା କଥା।
ହଁ।
ସୁନିଆ।
ସୁନିଆ ଭିତରେ।
ବାମନ ଜନ୍ମ ଭିତରେ।
ବେଶ।
ଆଚ୍ଛା, ଆପଣମାନେ ଶୁଣୁଥିଲେ ଯେ ଆସନ୍ତା ଯୋଉ ଆସୁଛି ବାମନ ଜନ୍ମଦିନ ବା ସୁନିଆ ତିଥି ଯେ ଭିତରେ ରଥଯାତ୍ରା ଠାରୁ ଆପଣଙ୍କର ସେ ଭିତରେ ନିହାତି ହୀରାପାରା ଏକାଠି ହବାର ଆଶଙ୍କା ରହିଛି ଏବଂ ହୀରାକୁଦ ବନ୍ଧ ଉଛୁଳିକି ଜଳାର୍ଣ୍ଣବ ହବ ସାରା ଓଡ଼ିଶାର ପ୍ରାୟ ଅଧା ଜିଲ୍ଲା।
ଜନ୍ମ।
ସେଥିରେ ବହୁ ଜନଜୀବନ କ୍ଷତି ସହିତ ପଶୁ ପକ୍ଷୀ ଠାରୁ ଆରମ୍ଭ କରି ବହୁ କ୍ଷତି ହବ ବୋଲି ଯାହା ବାବା କହୁଥିଲେ। ଏବଂ ଯୋଉ ମାଳିକାରେ ମହାପୁରୁଷ ମାନେ ପୂର୍ବରୁ ଲେଖିଥିଲେ ଅଧା ଓଡିଶା ଜଳାର୍ଣ୍ଣବ ହବ, ସେ ସମୟ ବୋଧ ହୁଏ ଉପଲବ୍ଧ ହେଇଗଲାଣି। କାରଣ ଆଜି ମଧ୍ୟ ଯୋଉଭଳି ଭାବେ ଏବେ ଦେଖୁଛନ୍ତି, ଆଜି 10ଟି ଗେଟ୍ ଖୋଲିଛି, ଉପର ମୁଣ୍ଡରେ ମଧ୍ୟ ଅତ୍ୟଧିକ ବର୍ଷା ହଉଛି। କହି ହଉନି ଆଗକୁ ଯଦି ଏମିତି ଲଗାଣ ବର୍ଷା ରୁହେ କିମ୍ବା ସେ ଆଉ କିଛି ଅଘଟଣ ନିଶ୍ଚିନ୍ତ ହବ ବୋଲି ଆଶା କରାଯାଉଛି।
ଆଶଙ୍କା କରାଯାଉଛି।
ଠିକ ଅଛି, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ।